ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ପ୍ରୀତମ ପ୍ରଧାନ। ଆପଣ ଦେଖୁଛନ୍ତି ପ୍ରୀତମ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତଙ୍କୁ ଲକଡାଉନ୍ 4.0 ଅଭିନନ୍ଦନ। ମାନେ ଆହୁରି 15 ଦିନ ଘରେ ବସ। ଆଜିର ଭିଡ଼ିଓ ହେଉଛି ଏଇଟା ଗୋଟେ ସ୍ପେଶାଲ୍ ଜିନିଷ ଯେଉଁଟା ଆସିଛି, ଏଇଟା ଅନବକ୍ସ କରିବା। ଅନବକ୍ସ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମାନେ ମୋ ଲାଇଫ୍ରେ ନା ଡିଷ୍ଟର୍ବାନ୍ସ ଚାଲିଛି, ତ ସେଇ ବିଷୟରେ କହିବାକୁ ଚାହିଁଲି। ମୁଁ ଭାବିଲି ଏଇଟା ଭିଡ଼ିଓ କରିବିନି, ତ ଭାବିଲି ନା, ଏ ଭିଡ଼ିଓଟା କରିବା ନିହାତି ଜରୁରୀ। ନ କଲେ ମାନେ ମୋ ସବସ୍କ୍ରାଇବର ଜାଣିବେନି କ'ଣ ମୁଁ କରିବାକୁ ଚାହୁଁଛି। ତ ଏଇଟା ଅନବକ୍ସ କରିବା ପଛରେ ଆଗ ମୋ ଷ୍ଟୋରି ଜାଣିବା। ତ କ'ଣ ହେଇଛି ନା, ଏଇ ଲାଷ୍ଟ 5 ଦିନ ହେଲା ମୁଁ ପୁରା ଡିପ୍ରେସନ୍ରେ ଅଛି। କାହିଁକି ନା ମାନେ ମୁଁ ଏଇ ସପ୍ତାହରେ ପୁରା 2 3ଟା ଭିଡ଼ିଓ କରିସାରିଲିଣି, କିନ୍ତୁ ଅଧା କରୁଛି ଆଉ ଅଧା କରିପାରୁନି। କାହିଁକି କେଜାଣି କ'ଣ ପାଇଁ, ମାନେ ଅଧା କରୁଥିବି, ସେଠୁ ମନରୁ ନା ହେଉନି, ଇଏ ସେ ଏଟସେଟ୍ରା, ପୁରା ଇରିଟେଟ୍ ହେଇଯାଇଥିଲି। ତ ମୁଁ ଗୋଟେ ବସିକି ଚିନ୍ତା କଲି ଯେ ମୁଁ କ'ଣ କରୁଛି ଆକ୍ଚୁଆଲି। ଦିନ ମୁଁ ଟ୍ରାଭେଲ୍ କରୁଛି, ଟ୍ରାଭେଲ୍ ମିନ୍ସ ମାନେ ମନ୍ଦିର ଆଡ଼େ ଯାଉଛି, ବୁଲିକି ଆସୁଛି, କି କେଉଁ ମଲ୍ ଯାଉଛି, ମଲ୍ ତ ଯାଇନି, ଏମିତି କେଉଁ ଜାଗା ଯାଇକି ଦେଖିକି ଆସୁଛି। ତ ଦିନେ ମୁଁ ଏମିତି ଘରେ ବସିକି ଭିଡ଼ିଓ କରୁଛି, ତ ମୁଁ ଦେଖେଇବାକୁ ଚାହୁଁଛି ଆକ୍ଚୁଆଲି କ'ଣ। ତ ମୁଁ କହିଲି ଟ୍ରାଭେଲ୍ ବ୍ଲଗ୍ସ କ'ଣ ସବୁବେଳେ ଯାଇ କୁଆଡ଼େ ବୁଲି ହେବନି, ମୁଁ ପଢ଼ୁଛି ନା। ତ ମୁଁ କହିଲି ମୁଁ ଟିକେ ଡେଲି ବ୍ଲଗ୍ କରିବାକୁ ମୋତେ ଭଲ ଲାଗେ, ମୁଁ ଡେଲି ବ୍ଲଗ୍। ତ ମୁଁ ଭାବିଲି ଡେଲି ବ୍ଲଗ୍ ମାନେ ମୋ ଲାଇଫ୍ଟା ଏତେ ବି ଲକ୍ଜରିୟସ୍ ନୁହେଁ ଯେ ମୁଁ ସମସ୍ତଙ୍କୁ ଦେଖେଇ ପାରିବି। ତ ମୁଁ ଏଇ କଥାଟା ଗୋଟେ ସାଙ୍ଗଙ୍କ ସହିତ ଡିସ୍କସ୍ କଲି। ସେ କହିଲା, ଆରେ ଦେଖ, ତୋ ପାଖରେ ଯାହା ବି ଅଛି ତୁ ସେଇଟା କର, ସେଇଟା ଦେଖା। ମୁଁ ସେଠୁ ଭାବିଲି, ମୁଁ କହିଲି ସେଇଟା ବି ସତ କଥା ଯେ ମୁଁ କ'ଣ କେମିତି ଦେଖେଇବି। କହିଲା ନାହିଁ, ତୁ ଯେମିତି କଥା ହେଉଛୁ, ଯେମିତି ତୋର ହେଉଛି, ତୁ ମାନେ ଯାହା ବି କରୁଛୁ, ତୁ ସେଇଟା ହିଁ ଦେଖା।
ସୋ ମୁଁ ଆଜିଠୁ ଭାବିଛି ଟ୍ରାଭେଲ୍ ବ୍ଲଗ୍ସ କରିବି, ଡେଲି ବ୍ଲଗ୍ସ ବି କରିବି, ସବୁ କିଛି କରିବି।
ତ ମୁଁ ଜାଣି ସାରିଲିଣି, ମୋ ଗପ ଶୁଣି ସମସ୍ତେ ବୋର୍ ହେଇସାରିଲେଣି, କାହାର ଇଣ୍ଟରେଷ୍ଟ ନାହିଁ ମୋର ଶୁଣିବାକୁ, କିନ୍ତୁ ମୋ ମନର କଥାଟା ନ କହିଲା ପର୍ଯ୍ୟନ୍ତ ହାଲକା ହେଇପାରେନି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓ ମାଧ୍ୟମରେ ଟିକେ କହିବି, ତାପରେ ଯାଇକି ଯେଉଁ କଥା। ନେକ୍ସଟ ୱିକ୍ ସୁଦ୍ଧା ଗୋଟେ ଭିଡ଼ିଓ ବ୍ଲଗ୍ ଆସିବ ହିଁ ଆସିବ। ତ ଚାଲ, ବେଶୀ ଡେରି କରିବାନି, ଏଇଟାକୁ ଅନବକ୍ସ କରିବା। ଏଇଟା ଆକ୍ଚୁଆଲି କିଛି ନୁହେଁ, ଏଇଟା ହେଉଛି ନା, ଏଇଟା ହେଉଛି ହୋଲ୍ଡର ଗୋଟେ ଅଛି। ତାକୁ ଚାଲ ଅନବକ୍ସିଂ କରିବା। ତ ଏଇଟା ହେଉଛି ମୋବାଇଲ ହୋଲ୍ଡର ଯେଉଁଟା ମୁଁ ଅର୍ଡ଼ର କରିଥିଲି। କ'ଣ ହେଉଛି ନା, ୟାର ଫାଇଦା ହେଉଛି, ଧରନ୍ତୁ ଏଇ ଯେଉଁଟା ଦେଖୁଛନ୍ତି, ଏଗୁଡ଼ା ସବୁ ଦାନ୍ତ, ମାନେ ଯେତେବେଳେ ମୋବାଇଲଟା ରହିବ ଏମିତି ଜାକି ହେଇକି ରହିବ, ମାନେ ଏମିତି ଟାଇଟଲି ରହିବ। ତ ୟା ପୂର୍ବରୁ ଏମିତି ଗୋଟେ ମୋବାଇଲ ଥିଲା, କ'ଣ ହେଲା ନା ସେ ତା ଲକ୍ ଖରାପ ହେଇଗଲା, ମାନେ ୟାର ସ୍ପ୍ରିଙ୍ଗ ଟାଇପ୍ ଲକ୍ ଥାଏ ଗୋଟେ, ତ ସେ ଖରାପ ହେଇଗଲା ଏମିତି ଯେଉଁଟା ଏଇଟା, ତ ସେ ଖରାପ ହେଇଗଲା, ତ ସେ କିଛି କାମକୁ ଆସିଲାନି, ତ ମୁଁ ରାଗରେ ଭାଙ୍ଗିଦେଲି। ତ କ'ଣ ହେଲା ନା, ସେଠୁ ମୁଁ କହିଲି ନା, ଏଇଟା ନିହାତି ଜରୁରୀ, କାହିଁକିନା ଯେତେବେଳେ ମୁଁ ଏମିତି ବ୍ଲଗ୍ କରିବି ରିସ୍କ ଅଛି, ମୁଁ ଆର ହୋଲ୍ଡରଟାରେ ଗଳି ପଡ଼ିବ। ମୁଁ ଦେଖାଉଛି କେମିତି କ'ଣ ଅଛି। ତ ମୁଁ ସେଇଟା ଚେଞ୍ଜ କରି ଦେଖାଉଛି ୟାର ଫରକଟା। ତ ଏଇ ହୋଲ୍ଡରଟା ମୁଁ ବ୍ୟାକଅପ୍ ପାଇଁ ରଖିଥିଲି, ଯେତେବେଳେ ମୋର କିଛି ଅସୁବିଧା ହେବ ତ ଏଇଟା ୟୁଜ୍ କରିବି। ତ ଡିଫରେନ୍ସ ଦେଖନ୍ତୁ, ଏଇଟା ଟିକେ ଦାନ୍ତ ଅଛି, ଏଥିରେ ଦାନ୍ତ ହିଁ ନାହିଁ। ମାନେ ଏଇଠି ଦେଖନ୍ତୁ ପୁରା ସ୍ଲିପ୍ କରିବାର ଚାନ୍ସ ଅଛି, ପୁରା 100% ଚାନ୍ସ, ଏଇଟା ହେବ ହିଁ ହେବ। ପଡ଼ିଛି ଫୋନ୍, ତ ମୁଁ କହିଲି ନା ଇଏ ହେବନି, ତ ଇଏ ଏଇଥିପାଇଁ ଇଏ ଅର୍ଡ଼ର ହେଇଗଲା। ତ ମୁଁ ଜାଣିସାରିଲି ସମସ୍ତେ ପୁରା ଫୁଲ୍ ବୋରିଂ ହେଇସାରିଲେଣି ଭିଡ଼ିଓ ଦେଖି, କିଛି ନାହିଁ ଭିଡ଼ିଓରେ। ବାସ୍ ଯେତିକି ବି ମୋ ସବସ୍କ୍ରାଇବର ଅଛନ୍ତି ତାଙ୍କୁ ମୁଁ ଏଇ କଥାଟା ଜଣାଇବାକୁ ଚାହୁଁଥିଲି। ତ ମୁଁ ସେମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି କି ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ପୁରା ଦମଦାରରେ କରିବି, ପୁରା 100% ସିଓରରେ କରିବି, ମୋ ଦିଲ ଖୁସି କରି କରିବି। ମୁଁ ଭାବୁଛି ଏଇ ଭିଡ଼ିଓ ଅଧାରୁ ବହୁତ ସାରା ଲୋକ ବୋର୍ ହେଇକି ଯାଇସାରିବେଣି। ଯଦି ଯେଉଁମାନେ ବି ଅଛନ୍ତି, ମାନେ ଦେଖୁଛନ୍ତି ଲାଷ୍ଟ ଯାକେ, ମୁଁ କହିଦେବାକୁ ଚାହୁଁଛି ମୁଁ ଏ ଭିଡ଼ିଓ କରିବା ନିହାତି ଜରୁରୀ ଥିଲା, କାହିଁକିନା ଯେତିକି ବି ମୋ ସବସ୍କ୍ରାଇବର ଅଛନ୍ତି ସେମାନେ ନିହାତି ଜାଣିବା ଦରକାର ଯେ ମୋ ଲାଇଫ୍ରେ କ'ଣ ହେଉଛି କି ମୁଁ କ'ଣ କରିବାକୁ ଯାଉଛି। ତ ସେଇଥିପାଇଁ ଏଇ ଗୋଟେ ଛୋଟ ଭିଡ଼ିଓ କରିଥିଲି। ଆପଣ ସମସ୍ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ତ ଜଲ୍ଦି ହିଁ ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓ ସହିତ। Till then tata, bye bye.